କାହ୍ନା, ତମର ଆଜି ଟିକେ ହେଲ୍ପ ଦରକାର ଥିଲା, ପ୍ଲିଜ୍ ମନା କରିବନି। ଦେଖ, ତମେ ତ ଜାଣିଥିବ କାଲି ଅଜାଙ୍କ ଆଗରେ ମିଲି ମାଉସୀଙ୍କ ପାଇଁ ସେ କେତେ କାନ୍ଦିଲେ। ଆଉ ବାଟରେ ଫେରିଲା ବେଳେ ଆମର ଗାଡ଼ି ଖରାପ ହେଇଗଲା, ଟିକେ ଡେରି ହେଲା ବୋଲି ଜେଜେବାପା ବି ତାଙ୍କ ଉପରେ ରାଗିଲେ। ସେ ମନ ଦୁଃଖରେ କାଲି କିଛି ବି ନ ଖାଇ ସେମିତି ଶୋଇପଡ଼ିଲେ। ଆଉ ସକାଳେ ଉଠିକି ଦେଖିଲା ବେଳେ ତାଙ୍କୁ ଫିଭର ହେଇଯାଇଛି।
କ'ଣ ହେଇଥାନ୍ତା ସେଇଟା ଜାଣିବା କିଛି ଦରକାର ନାହିଁ। ତୁ ଏବେ ଟାୟାର୍ଡ ହେଇକି ଆସିଛୁ, ଭିତରକୁ ଯା।
ଦେଖ କାହ୍ନା, ମୁଁ ତ ଛୋଟ ପିଲା, ମୁଁ କ'ଣ ମାମାଙ୍କୁ ହସ୍ପିଟାଲ ନେଇପାରିବି? ଆଉ ତାପରେ ବାପା ବି ତ ଘରେ ନାହାନ୍ତି। ତମେ ପ୍ଲିଜ୍ ମୋ ମାମାଙ୍କୁ ଭଲ କରିଦିଅ। ତାଙ୍କୁ ଏମିତି ବେଡ୍ରେ ଚୁପଚାପ ଶୋଇଥିବାର ଦେଖିଲେ ମୋ ମନ ଭାରି ଦୁଃଖ ହେଉଛି। ତାଙ୍କ ଫିଭର ପଛେ ମୋତେ ଦେଇଦିଅ, ହେଲେ ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ଲିଜ୍।
ତୁ ଯେମିତି ସ୍ନେହରେ ତୋ ମାଆଙ୍କ ପାଇଁ ଠାକୁରଙ୍କୁ ଡାକୁଛୁ ନା, ତୁ ଦେଖିବୁ ତୋ ଡାକ ଠାକୁର ନିଶ୍ଚୟ ଶୁଣିବେ।
ଦେଖୁଛଟି ମୋ ମାର କେତେ ବୁଦ୍ଧି। ଏଡ଼ିକି ଛୋଟ ପିଲା ହେଲେ ତା ମନରେ ତା ମା ପ୍ରତି କେତେ ବଡ଼ ଜାଗା। କହିଲା କ'ଣ ନା ତାଙ୍କ ଫିଭର ମତେ ଦେଇଦିଅ। ମୁଁ ମରିଯାଉଥାଟି ମୋ ଧନ।
ମାୟାଦେଇ, ତୁ ଜମା ବ୍ୟସ୍ତ ହନା। ମୁଁ ତୋ କାକାଙ୍କୁ କହିଛି, ସେ ଡାକ୍ତରକୁ ଡାକି ଆଣି ମାଆଙ୍କୁ ପୁରା ଚେକଅପ୍ କରିଦେବେ। ତୋ ମା ବହୁତ ଜଲ୍ଦି ଭଲ ହେଇଯିବେ, ଦେଖିବୁ। ଆଉ ଯେତେବେଳେ ତୋ ମାମା ଭଲ ହେଇଯିବେ, ମୋ ପାଇଁ ଚା ନେଇକରି ଆସିବେ। ଯେତେବେଳେ ଚା ନେଇକରି ଆସିବେ, ମୁଁ ତାଙ୍କୁ ଦୁଇଟା କଥା କହିବି।
କୋଉ କଥା ଜେଜେବାପା?
ପ୍ରଥମଟା ହେଲା, ମୁଁ ତାକୁ ଆଗ ସରି କହିବି ଯେ ମୁଁ କିଛି ନ ଜାଣି ତା ଉପରେ ରାଗିଛି ବୋଲି।
ହେଲେ ତମେ ତ ମାମାଙ୍କଠୁ ବଡ଼ ନା?
ଆରେ ସରିଟା ନମସ୍କାର ହେଇନି ଯେ ସବୁବେଳେ ସାନମାନେ ବଡ଼ମାନଙ୍କୁ କହୁଥିବେ। ଯିଏ ଭୁଲ କାମ କଲା, ସିଏ ସାନ ହଉ କି ବଡ଼ ହଉ, ତାକୁ ସରି କହିବାକୁ ହୁଏ। ଆଉ ସରି କହିଦେଲେ ମନଟା ହାଲକା ହେଇଯାଏ ଆଉ ସାମ୍ନାବାଲାଙ୍କ ସହିତ ସମ୍ପର୍କ ମଜବୁତ ହୁଏ, ବୁଝିଲୁ?
ତମେ ପୁରା ଠିକ କଥା କହିଛ ଜେଜେବାପା, ମୁଁ ସବୁବେଳେ ଏଇଟା ମନେ ରଖିବି।
ମୋ ଧନଟା।